ବିରିଗଡ଼ ଗ୍ରାମର ମହିଳାଙ୍କୁ ସଂଜ୍ଞାହୀନ ଅବସ୍ଥାରେ ଘରେ ଛାଡ଼ିବା ପ୍ରତିବାଦରେ ଗ୍ରାମବାସୀଙ୍କ ବୌଦ୍ଧ ରେଞ୍ଜ ଅଫିସ୍ ଘେରାଉ। ବୌଦ୍ଧ ଥାନା ସଦର ରେଞ୍ଜ ଅନ୍ତର୍ଗତ ବିରିଗଡ଼ ଗ୍ରାମର ଜଣେ ମହିଳାଙ୍କୁ ବଗିଆପଡ଼ା ଫରେଷ୍ଟ କାର୍ଯ୍ୟାଳୟର କର୍ମଚାରୀ ସଂଜ୍ଞାହୀନ ଅବସ୍ଥାରେ ଘରେ ଛାଡ଼ିବାକୁ ନେଇ ଉତ୍ତ୍ୟକ୍ତ ଗ୍ରାମବାସୀ ଆଜି ଅପରାହ୍ନ 1 ଘଣ୍ଟା ସମୟରେ ବୌଦ୍ଧ ରେଞ୍ଜ ଅଫିସ୍ ଘେରାଉ କରିଛନ୍ତି। ଅଭିଯୋଗ ଅନୁଯାୟୀ, ହାତୀ ମୃତ୍ୟୁ ଘଟଣାର ତଦନ୍ତ କରୁଥିବା ବନ ବିଭାଗ ବୌଦ୍ଧ ଥାନା ବିରିଗଡ଼ ଗ୍ରାମର ଜନୈକ ବ୍ୟକ୍ତିଙ୍କୁ ଗତକାଲି ଆଣି ବଗିଆପଡ଼ା ଫରେଷ୍ଟ ସେକ୍ସନରେ ଅଟକ ରଖିଥିଲା। ତାଙ୍କ ସହ ତାଙ୍କ ପତ୍ନୀ ଓ ଚାରି ଶିଶୁ ମଧ୍ୟ ଆସିଥିଲେ। ସନ୍ଧ୍ୟା ସମୟରେ ବନ ବିଭାଗ ଓ ବଗିଆପଡ଼ା ଫାଣ୍ଡି ପୋଲିସ ବିରିଗଡ଼ ଗ୍ରାମକୁ ଯାଇ ସଂଜ୍ଞାହୀନ ଅବସ୍ଥାରେ ମହିଳାଙ୍କୁ ଓ ତାଙ୍କ ଚାରି ଛୁଆଙ୍କୁ ଛାଡ଼ି ଆସିଥିଲେ। ଗ୍ରାମବାସୀ ଉଲଗ୍ନ ଅବସ୍ଥାରେ ପଡ଼ିଥିବା ମହିଳା ଓ ଚାରି ଶିଶୁଙ୍କୁ କାନ୍ଦୁଥିବା ଦେଖି ବୌଦ୍ଧ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ମହିଳାଙ୍କ ସଂଜ୍ଞା ଫେରିନଥିବା ବେଳେ ଉତ୍ତ୍ୟକ୍ତ ଗ୍ରାମବାସୀ ଆଜି ଅପରାହ୍ନରେ ବୌଦ୍ଧ ଆସି ରେଞ୍ଜରଙ୍କ କାର୍ଯ୍ୟାଳୟ ଘେରାଉ କରିଥିବା ଜଣାପଡ଼ିଛି। ଏଭଳି ଅମାନବୀୟ ଘଟଣାକୁ ପ୍ରତିବାଦ କରି ଲୋକଙ୍କ ସହ ବିଜେପି ନେତା ସୁଶାନ୍ତ ପ୍ରଧାନ ଓ ଓମ୍ ପ୍ରକାଶ ମିଶ୍ର, ନାରାୟଣ କର୍ମୀ ପ୍ରମୁଖ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ବିଜେପି ପ୍ରତିନିଧି ମଣ୍ଡଳୀ ଡିଏଫ୍ଓଙ୍କୁ ଭେଟି ମହିଳାଙ୍କ ଚିକିତ୍ସା ଓ ଶିଶୁମାନଙ୍କ ଥଇଥାନ ପାଇଁ ଆଲୋଚନା କରିଛନ୍ତି।
ହେଲେ ସେ ଝିଅ ପିଲାକୁ ତ ଆଣିଲେ, ହେଲେ ବର୍ତ୍ତମାନ କାହିଁକି ଯେଉଁ କରି ଆସିଥିଲା ସେ ଝିଅଟା ସେମିତି ଅବସ୍ଥାରେ ନ ନେଇ ତାହାକୁ କାହିଁକି ଅଲଗ୍ନ କରିକିରି ସେ ଯାଇକି ତାଙ୍କ ଘର ପିଣ୍ଡାରେ ପକେଇଲେ? ତାଙ୍କର ଦେହରେ ବସ୍ତ୍ର ନାହିଁ, ସାୟା ନାହିଁ, ବ୍ଲାଉଜ ନାହିଁ, କେମିତି ପ୍ରକାରେ ତାଙ୍କୁ ନେଇକିରି?